କୋରାପୁଟ ଜିଲ୍ଲାର ଜୟପୁରର ଆମ୍ବାଗୁଡ଼ା ଗାଁ ଶହୀଦ ଯବାନ କୈଳାସ ତାରିଣୀଙ୍କ ଗାଁ। 2003 ମସିହା ଜୁଲାଇ 30ରେ କାଲିମେଳାରେ ନକ୍ସଲ ମୁକାବିଲା ବେଳେ ଶହୀଦ ହୋଇଥିଲେ ପୋଲିସ ଯବାନ କୈଳାସ ତାରିଣୀ। ପରିବାରରେ ବାପା ପୁଅଙ୍କୁ ମିଶାଇଲେ 4 ଜଣ ପୋଲିସ ଚାକିରିରେ ଥିଲେ। କହିବାକୁ ଗଲେ ପୁରା ପରିବାର ପୋଲିସ ଚାକିରିରେ। ଆଜି ବି ଶହୀଦ ଯବାନଙ୍କ ବଳିଦାନର କଥା ଆସିଲେ କୈଳାସ ତାରିଣୀଙ୍କ ବଳିଦାନକୁ ମନେ ପକାଉଛନ୍ତି ଅଞ୍ଚଳବାସୀ।
ଶହୀଦ ପୁଅକୁ ଝୁରୁଛି ମା। ପରିଣତ ବୟସରେ ଆଜି ବି ଫଟୋକୁ ଧରି ମନରେ ଗୁଣୁଗୁଣଉଛନ୍ତି ଶହୀଦ ପୁଅର କଥା। ଆଖିରେ ଜକେଇ ଆସୁଛି ଲୁହ, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। ପୁଅ କଥା ମନେ ପକେଇଲେ ଅନେକ ସ୍ମୃତି ମନକୁ ଚାଲି ଆସୁଛି। କେତେବେଳେ ପଣତ କାନିରେ ପୁଅର ଫଟୋକୁ ପୋଛି ଦେଉଛନ୍ତି ତ କେତେବେଳେ ପୁଅର କଥା ମନେ ପକାଉଛନ୍ତି। ଏ ହେଉଛନ୍ତି ଶହୀଦ ପୋଲିସ ଯବାନ କୈଳାସ ତାରିଣୀଙ୍କ ମା।
ନାଇଁ, ଘରକୁ ଆସିବ ଆଉ ଥରେ ଛୁଟି କରିକି ବୋଲି ଯାଇଥିଲା। ମୁଁ କହିଥିଲେ ମୁଁ ଯାଉଛି ବୋଉ, ଆଉ ଥରେ ଆସିବି ବୋଲି କହୁଥିଲେ। 6ଟା ମୁଁ ଖବର ପାଇନି।
2003 ମସିହାରେ ପୋଲିସ ବିଭାଗରେ ଚାକିରି କରୁଥିଲେ କୈଳାସ ତାରିଣୀ। ଚାକିରିର 8 ବର୍ଷ ପରେ ବିବାହ କରିଥିଲେ। ବିବାହର 10 ଦିନ ପରେ ଆସିଥିଲା ଏକ ଫୋନ୍ କଲ୍। ଡ୍ୟୁଟିରେ ଯୋଗ ଦେବା ପାଇଁ ସଙ୍ଗେ ସଙ୍ଗେ ଘରୁ ବାହାରି ପଡ଼ିଥିଲେ କୈଳାସ ତାରିଣୀ।
ମାଲକାନଗିରିର କାଲିମେଳାରେ ଚାଲିଥିଲା ନକ୍ସଲ ମୁକାବିଲା। କୈଳାସ ତାରିଣୀ ହାତରେ ଉଠାଇଥିଲେ ବନ୍ଧୁକ। ଗୁମ୍ଫାକୁଣ୍ଡା ଜଙ୍ଗଲରେ କମ୍ବିଂରେ ସିଧା ସାମିଲ ହୋଇଥିଲେ। ସେତେବେଳକୁ ବାହାଘରକୁ ହୋଇଥିଲା ମାତ୍ର 10 ଦିନ। ତେବେ ଏତିକି ବେଳେ ଜଙ୍ଗଲ ଭିତରେ ନକ୍ସଲ ବିଛାଇଥିଲେ ଲ୍ୟାଣ୍ଡମାଇନ୍ସ, ଆଉ ବିସ୍ଫୋରଣରେ ଶହୀଦ ହୋଇଗଲେ କୈଳାସ ତାରିଣୀ। ଦେଶ ପାଇଁ ଶହୀଦ ହୋଇଗଲା ପୁଅ। 16 ବର୍ଷ ପରେ ବି ପୁଅର ବଳିଦାନକୁ ଆଜି ବି ମନେ ପକାଉଛନ୍ତି ପରିବାର ଲୋକ। ମନକୁ ଦୁଃଖ ଆସୁଥିଲେ ବି ପୁଅର ବଳିଦାନକୁ ନେଇ ଗର୍ବ କରନ୍ତି ପରିବାର ଲୋକେ।
ଆମେ 4 ଭାଇ, 3 ଭାଇ ତାର ପୋଲିସ ସର୍ଭିସ କରୁଥିଲେ। ବାପା ବି ପୋଲିସ ସର୍ଭିସ କରୁଥିଲେ, ଜୋଇଁ ମଧ୍ୟ ପୋଲିସ ସର୍ଭିସ କରୁଥିଲେ। ବର୍ତ୍ତମାନ ସାନ ଭାଇ ଲ୍ୟାଣ୍ଡମାଇନ୍ରେ ଗୁମ୍ଫାକୋଣ୍ଡାରେ ଚାଲିଗଲା ନକ୍ସଲରେ। ଆଉ ବଡ଼ ଭାଇ ଯିଏକି ଡ୍ୟୁଟି ଯାଉଥିଲେ କୋରାପୁଟ, ନବରଙ୍ଗପୁର କୋରାପୁଟ ଯାଉଥିଲେ, ଫେରିଲା ବେଳେ ତାଙ୍କୁ ବସ୍ ଚପେଇ ଦେଲା। ତାପରେ ଏମାନଙ୍କୁ ଝୁରି ଝୁରି ବାପା, ଇଏ ବି ପୋଲିସ ଚାକିରି କରୁଥିଲେ, ଇଏ ବି ଶେଷରେ ତାଙ୍କ ପ୍ରାଣ ବି ଚାଲିଗଲା। ଜୋଇଁ ମଧ୍ୟ ସିଏ ବି ପୋଲିସରେ ଚାକିରି କରୁଥିଲେ, ସିଏ ମଧ୍ୟ ଏମିତି ଝୁରି ଝୁରି ଏମାନଙ୍କର ସବୁ ଚାଲିଗଲା। ଏବେ ବର୍ତ୍ତମାନ କିଏ ନାହିଁ, ମା ଅଛନ୍ତି, ମା ପାଖରେ ମୁଁ ରହୁଛି। ଆଉ ଗୋଟେ ଭାଇ ପୋଲିସ ଚାକିରି କରୁଛି।
ଜୟପୁର ସହର ନିକଟ ଆମ୍ବାଗୁଡ଼ା ଗାଁ। ଶହୀଦ କୈଳାସ ତାରିଣୀଙ୍କ ପରିବାର ରହନ୍ତି ଏଇଠାରେ। ଗାଁରେ ଏହି ଶହୀଦ ପରିବାରର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା ଦେଲା ଭଳି। ପରିବାରରେ 4 ପୁଅ, ଗୋଟିଏ ଝିଅ। ବାପା ଭଗବାନ ତାରିଣୀ ଚାକିରି କରୁଥିଲେ ପୋଲିସ ବିଭାଗରେ। ତାଙ୍କରି ବାଟରେ ଚାଲି 3 ପୁଅ ବି ପିନ୍ଧିଥିଲେ ଖାକି ପୋଷାକ। ଆଉ ଏହା ମଧ୍ୟରୁ କର୍ତ୍ତବ୍ୟରତ ଅବସ୍ଥାରେ ଦେଶ ପାଇଁ ଜୀବନ ଦେଇଛନ୍ତି କୈଳାସ ତାରିଣୀ।
ପ୍ରକୃତରେ ଆଜ୍ଞା ବିବାହ ହେଇଥିଲା 10 ଦିନ ପାଳିରେ ବୋଉ ପିଲା ପଳେଇଥିଲା, ସିଏ ଯାଇକିରି ମାଲକାନରେ ଥିଲା। ହଁ, ମାଲକାନ ଥିଲା। ତାପରେ ତ ଆଜ୍ଞା ଆଉ ଗୋଟେ ମାସେ ଗଲେ ଯିବି ଗାଁକୁ ବୋଲି ଭାବିଥିଲା, ଛୁଟି ଫୁଟି ପକେଇଥିଲା, ଛୁଟି କରିଥିଲା, ଛୁଟି ପକେଇଲା, ଛୁଟିଟା ହେଲେ ମୁଁ ଆସିବି ବୋଲି ବୋଉକୁ କହିଥିଲା, ଚିଠି ଲେଖିଥିଲା। ଆଉ ସେଇଟା ତ ଆସିପାରିଲାନି। ସେଦିନ ସନ୍ଧ୍ୟା 6ଟାରେ ଇଏ ଖରାବେଳଟାରେ ଦିନ 2:15 ନା 2:20 ଭିତରେ ଭାଇ ଲ୍ୟାଣ୍ଡ ମାଇନ୍ରେ ମରିଗଲେ।
ଜଣେ କି ଦୁଇ ଜଣ ନୁହଁ, ପରିବାରର ପ୍ରାୟ ସମସ୍ତେ ପୋଲିସ ବିଭାଗରେ। ସମୟର କାଳଚକ୍ରରେ ସ୍ୱାମୀଠାରୁ ପୁତ୍ର ପର୍ଯ୍ୟନ୍ତ ଅଘଟଣର ଶିକାର ହୋଇ ଚାଲିଗଲେ ଆରପାରିକୁ। ଏପରିକି ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ର ଶିକାର ହୋଇ ଦେଶ ପାଇଁ ଶହୀଦ ହୋଇଗଲେ ଗୋଟିଏ ପୁଅ। ଉଜୁଡ଼ିଗଲା ସଂସାର। ପରିଣତ ବୟସରେ ବୃଦ୍ଧା ମା ସ୍ମୃତିକୁ ସାଉଁଟି ଆଖିରୁ ଝରାଉଛି ଲୁହ, ଆଉ କହୁଛନ୍ତି ଏଭଳି ଯନ୍ତ୍ରଣା ଭଗବାନ କାହାରିକୁ ନ ଦିଅନ୍ତୁ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।